ରାଜ୍ୟରେ ଆସନ୍ନ ମରୁଡ଼ିକୁ ନେଇ ଗୃହରେ ଉଦ୍ବେଗ। ମରୁଡ଼ି ସ୍ଥିତି ଯୋଗୁଁ ଚାଷୀ ଆତ୍ମହତ୍ୟା କରିଛି। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ କମ୍ ବୃଷ୍ଟିପାତ ହୋଇଥିବା 5ଟି ଜିଲ୍ଲାକୁ ମରୁଡ଼ି ପ୍ରଭାବିତ ଘୋଷଣା କରିବାକୁ ଦାବି କରିଛି କଂଗ୍ରେସ। ବିଜେପି ମଧ୍ୟ ଚାଷୀଙ୍କ ପାଖରେ କାଳିଆ ଟଙ୍କା ପହଞ୍ଚି ନଥିବା କହି ସରକାରଙ୍କୁ ଟାର୍ଗେଟ କରିଛି। ବିଜେଡି କହିଛି, ମରୁଡ଼ି ସମସ୍ୟା ଏବେ ବାଚସ୍ପତିଙ୍କର ବିଚାରାଧୀନ ରହିଛି।
ବିଧାନସଭାରେ ମରୁଡ଼ି ଚିନ୍ତା, ଚାଷୀ ଆତ୍ମହତ୍ୟାକୁ ନେଇ ଗୃହରେ ଉଦ୍ବେଗ। ସମୀକ୍ଷା ପାଇଁ ଗୃହ କମିଟି ପଠାଇବାକୁ ବିରୋଧୀଙ୍କ ଦାବି। ଶୁକ୍ରବାର ଶୂନ୍ୟକାଳରେ ଗୃହରେ ଏହି ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ରାଜ୍ୟର 5ଟି ଜିଲ୍ଲାରେ 26% କମ୍ ବୃଷ୍ଟିପାତ ହୋଇଛି। ଜମି ଫାଟି ଆଁ କଲାଣି, ଗଜାଧାନ ମରିଗଲାଣି। ଉତ୍କଟ ମରୁଡ଼ି ସମସ୍ୟା ଯୋଗୁଁ ବଲାଙ୍ଗୀରରେ ଚାଷୀ ଆତ୍ମହତ୍ୟା କରିଛି, ଯାହାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ମରୁଡ଼ି ସ୍ଥିତି ସମୀକ୍ଷା ପାଇଁ ଏକ ଗୃହ କମିଟି ଗଠନ କରାଯାଉ ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ଗୃହ କମିଟି ଉକ୍ତ 5 ଜିଲ୍ଲା ବୁଲି ସତ୍ୟାସତ୍ୟ ରିପୋର୍ଟ ଗୃହକୁ ଦେଉ ବୋଲି ଦାବି କରିଛି କଂଗ୍ରେସ। ସେଭଳି ବିଜେପି କହିଛି, ଜଳସେଚନ ସୁବିଧା ନଥିବା ବେଳେ ଆତ୍ମହତ୍ୟା କରିଥିବା ଚାଷୀଙ୍କ ପାଖରେ କାଳିଆ ଟଙ୍କା ପହଞ୍ଚିନି, ଏହାର ତଦନ୍ତ କରିବାକୁ ଦାବି କରିଛି ବିଜେପି।
ବର୍ଷାର ଅଭାବ ଯୋଗୁଁ ଏତେ ଦିନରୁ ମରୁଡ଼ିର ପଦଧ୍ୱନି ଯେତେବେଳେ ଶୁଣାଗଲାନି, ଚାଷୀ ହତାଶ ହେଇ ମୋ ନିର୍ବାଚନ ମଣ୍ଡଳୀର ଗୋଟେ ଚାଷୀ ଆତ୍ମହତ୍ୟା କରିଛି। ଏବଂ ଯଦି ମନ୍ତ୍ରୀ ଆମେ ଦେଇଥିବା ତଥ୍ୟ ସାଙ୍ଗରେ ରାଜି ହୁଅନ୍ତି ନାହିଁ, ତାହେଲେ ଗୃହ କମିଟି ତୁରନ୍ତ ପଠାଯାଉ ବଲାଙ୍ଗୀର ଜିଲ୍ଲାକୁ, ଅନୁସନ୍ଧାନ କରି ଆସନ୍ତୁ ଏବଂ ଚଳିତ ଅଧିବେଶନ ଭିତରେ ତାର ବିବରଣୀ ଦିଅନ୍ତୁ।
ମରୁଡ଼ି ତ ପାଣି ତ ନାହିଁ, ସବୁ ଜାଗାରେ ପାଣି ନାହିଁ। ବାସ୍ତବରେ ଯେଉଁ ରେଟ୍ରେ ଆଜି ବର୍ଷା ହେବା କଥା ସେ ରେଟ୍ରେ ବର୍ଷା ହେଇନାହିଁ। ଯେଉଁମାନେ ଚାଷୀ ଯେଉଁ ଜାଗାରେ ଫାର ବାନ୍ଧି ନାହିଁ, ପାଣି ନାହିଁ, ଯେଉଁଟା ଯେଉଁମାନେ ବାନ୍ଧିଛନ୍ତି ସେ ଜାଗାରେ ଚାଷ ହେଇପାରିବ। ଭବିଷ୍ୟତରେ ଯଦି ଆଉ ଟିକେ କିଛି ଦିନ ଗଲା ଭିତରେ ଯଦି ବର୍ଷା ନହେଲା, ତାହେଲେ ମରୁଡ଼ି ହେବା ଥୟ ଅଛି। ତେଣୁ ସରକାର ୟା ପ୍ରତି ସଜାଗ ରହିବା। କାଳିଆ ଟଙ୍କା ତ କାହାକୁ ଦିଆହେଇଛି ଆପଣ ଦେଖୁଛନ୍ତି।
ସେପଟେ ବିଜେଡି କହିଛି, ମରୁଡ଼ି ସ୍ଥିତିକୁ ସରକାର ସମୀକ୍ଷା କରୁଛନ୍ତି, ଏହା ବାଚସ୍ପତିଙ୍କ ବିଚାରାଧୀନ ରହିଛି। ସ୍ଥିତି ଅନୁଧ୍ୟାନ ନେଇ ସେ ଗୃହ କମିଟି ଡାକିବେ, ଆଲୋଚନା କରିବେ, ଆବଶ୍ୟକ ସ୍ଥଳେ କମିଟି ମଧ୍ୟ ପଠାଯିବ। ଯଦି ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥାଏ ତେବେ ତାହାର ମୁକାବିଲା ପାଇଁ ଚିନ୍ତା କରାଯିବ ବୋଲି କହିଛନ୍ତି ସରକାରୀ ମୁଖ୍ୟ ସଚେତକ।
ହଁ, ସେ କଥା ମାନ୍ୟବର ବାଚସ୍ପତି ତାଙ୍କର ବିଚାରାଧୀନ ରଖିଛନ୍ତି। ସେ ଆଲୋଚନା କରିବେ, ଗୃହ କମିଟି ଡାକିବେ, ବିଜନେସ୍ ଆଡ଼ଭାଇଜରୀ କମିଟି ଡାକିବେ। ଡାକିକି ମରୁଡ଼ି ପରିସ୍ଥିତି ସମସ୍ତଙ୍କର ଏଠି ଆବଶ୍ୟକତା ରହିଛି, ଚାଷ ଯାହା କ୍ଷତି ହେଲେ ସମସ୍ତଙ୍କର କ୍ଷତି ହେବ। ତେଣୁ ମାନ୍ୟବର ବାଚସ୍ପତି ତାକୁ ବିଚାରାଧୀନ ରଖିଛନ୍ତି। ଖୁବ୍ ଶୀଘ୍ର ଆଲୋଚନା କରିକି ତାକୁ ମନ୍ତ୍ରୀଙ୍କ ସହିତ ପୁଣି ମନ୍ତ୍ରୀ କେମିତି ଉତ୍ତର ଦେବେ ଏବଂ କିଭଳି ଭାବରେ ମରୁଡ଼ିର ମୁକାବିଲା କରାଯାଇପାରିବ ସେ କଥା ବାଚସ୍ପତି ଚିନ୍ତା କରୁଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁ ଓ ସନ୍ତୋଷ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.